କହୁନ୍, କେନ୍ଦୁ ପତର କେନ୍ତେ ଥିସି, କେତେବେଲେ ତୁଲା ହେସି ଆଉ ତାର ଲାଷ୍ଟର କାମ କାଣେ, କେନ୍ତେ ପ୍ରୋସେସରେ ଯିସି, ଟିକେ ମୁଇଁ ତାର ବତଉନ୍।
ଫେବୃଆରୀ ମାସରେ ଏଇଟା ବୁଦା କଟା ହେସି ଫାଷ୍ଟରେ। ଫେବୃଆରୀ ମାସରେ କାଟିଦେଲେ 45 ଦିନ ବାଦ।
ହଁ। କଟ ମାର ରଖା। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଜାଗାରେ ଆସିକିନା ଆମେ ପହଞ୍ଚି ଯାଉଛୁ। ଏଇ ଜାଗା ତ ମୁଁ ଛୁଆ ଦିନୁ, ଆମର ଏଇ ଏରିଆ ସବୁ ଛୁଆ ଦିନୁ ଏଇ ଜାଗାରେ ବହୁତ ଆମେ ଖେଲିଛୁ, ବହୁତ ଜାଗାରେ ମାନେ ଦୌଡ଼ା ଦୌଡ଼ି କରିଛୁ ଏସବୁ। ଆଉ ନୂଆ ମୋର୍ ଲାଗି କିଛି ତ ନୁହେଁ ଏସବୁ। କେନ୍ଦୁପତର ଦେଖବାର ଜିନିଷଟା ମୋର୍ ଲାଗି ନୂଆ ନୁହେଁ, କିନ୍ତୁ ଆଜକା ଆପଣମାନଙ୍କୁ ଦେଖାବି ଭିଡ଼ିଓରେ। ତ ଦେଖୁନ୍ କେନ୍ତେ ଶୁଖା ଯିସି, କେନ୍ତେ କରାହେସି, ତାର ପ୍ରୋସେସ୍ ଗୋଟେ ଆଜ୍ଞାକେ ଟିକେ ପଚାରମା। ସେ ଆଜ୍ଞା ଆସିକିନା କହିବେ ଟିକେ କେନ୍ତେ ଶୁଖା ହେସି, କେନ୍ତେ ବେଲେ ତୁଲା ହେସି, ଆଉ କେନ୍ ହିସାବରେ ପ୍ରୋସେସଟା ପତର ବନ୍ଧା ହେସି, କେତେ କେତେଟା ବିଡ଼ା ବନ୍ଧା ହଉଛେ, ତ ସବୁ ସେ ଆଜ୍ଞା ଗୋଟେ ଏଖେନ୍ ତାଙ୍କୁ ଟିକେ ପଚାରମା ଏବେ। ତ ଆପଣମାନେ ବି ନି ଜାଣିଥିବେ ସେ ଜିନିଷଟା। ଯଦି ଯେନ୍ମାନେ ବି ତ ଏଇ ଏରିଆରୁ ଆମର ଅଛନ୍, ସେମାନେ ସବୁ ଜାନିଥିବେ ଇତାର ବିଷୟରେ, କିନ୍ତୁ ଯେନ୍ ଯେନ୍ମାନେ ବି ନି ଜାନି, ତ ତାଙ୍କର ଲାଗି ଶୁଣବାର୍କେ ଟିକେ ଭଲ୍ ଲାଗ୍ବା, ଗୋଟେ ନୂଆ ଜିନିଷ ଲେଖେ ଲାଗ୍ବା। ଯେନ୍ ଯେନ୍ ଆମର ଇ ଏରିଆରୁ ତ ସମସ୍ତେ ଜାନିଛନ୍ କେନ୍ଦୁପତର କାଣେ, କାଣା କରାହେସି, କେନ୍ତେ କାଣା ପ୍ରୋସେସ୍ କାଣା ସବୁ ଜାନିଛନ୍। ବାକି ବହୁତ ଲୋକ ଏନ୍ତେ ବି ଅଛନ୍ ଯେ ଏନ୍ତେ ବି ଗୋଟେ ଜିନିଷ ଅଛେ, ଏଇଟା ଏନ୍ତେ କରାହେସି କହିକି ନି ଜାନି। ତ ଚାଲ ତାଙ୍କୁ ଟିକେ ଦେଖାମା। ଆଜ୍ଞା, ଆସୁନ୍ ଟିକେ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହଉଛେ ସବୁ କେନ୍ଦୁ ପତର। ଆଉ ଭାଇମାନେ ଆମର ଏଇଟା ସବୁ ଏନ୍ତେ ସଜେଇ ସଜେଇକିନା ରଖିଛନ୍। ଦେଖୁନ୍ କେନ୍ ହିସାବରେ ସଜେଇ ସଜେଇକିନା ରଖିଛନ୍, କେତେ କେତେଟା ବିଡ଼ା ରଖିଛନ୍, କାଣା ରଖିଛନ୍, ପଚରାମା ଟିକେ ଏବେ। ଆଉ ସେ ଆଡ଼ଟା ବି ଦେଖିପାରୁଥିବେ, ସେ ଆଡ଼ଟା ବି ସବୁ ଶୁଖା ବାଲା। ଏଇଟା ଯେତ୍କି ଯାହା ଅଛି ସବୁ ଶୁଖି ଯାଇଛେ। ଆଉ ଇଆଡ଼ଟା ଆଉ ଟିକେ ଶୁଖିଲା। ଏଇଟା କେତେବେଲେ ନେବେ ସେ ଆଜ୍ଞାକେ ଟିକେ ଏଖେନ୍ ଟିକେ ପଚରାମା। ଆ ଖୁସିମା, ଆସ।
କେନ୍ଦୁ ପତ୍ର କେନ୍ତା ଟିକେ କରସ ଟିକେ ବତେଇ ଦିଅ।
କେନ୍ତେ କେନ୍ତେ କରାହେସି ଆଜ୍ଞା ଏଇ କେନ୍ଦୁପତର ବିଷୟ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ବ୍ଲଗ୍ ଚ୍ୟାନେଲ୍ ଅଛେ, ହେଲା। ମୁଇଁ ତ ସବୁ ଡେଲି ଦେଖୁଛେଁ ସବୁ। ମୁଇଁ ଛୁଆ ବେଲେ ଏଇ କରାତି ଖେଲି ଖେଲିକିନା ବଡ଼ ହେଇଛୁ ଆମେ, ଛୁଆ ଦିନୁ ଦେଖୁଛୁ। ଆମର ଲାଗି ଜଣାଶୁଣା। ବାକି ଆପଣଙ୍କର ମୁହଁନୁ ଟିକେ କହୁନ୍, ହେଲା, ଯେ କେନ୍ଦୁପତର କେତେବେଲେ ତୋଲସନ୍, କାଣା କରସନ୍। ମାନେ ବହୁତ ଲୋକର ଇଚ୍ଛା ଥିସି ନା, ସବୁ ଜିନିଷ ତ ସମସ୍ତେ ନର୍ମାଲ ଭିଡ଼ିଓ ତ ସମସ୍ତେ ଦେଖୁଛନ୍, କିନ୍ତୁ ଇଟା ଛୋଟ ଜିନିଷ ହେଲେ ବି ନା, ଇତାର ଗୋଟେ ବିଷୟ ଜାନବାର ଲାଗି ଲୋକ ଚାହେଁସନ୍, ହେଲା। ତ ଟିକେ କହୁନ୍, କେନ୍ଦୁ ପତର କେନ୍ତେ ଥିସି, କେତେବେଲେ ତୁଲା ହେସି ଆଉ ତାର ଲାଷ୍ଟର କାମ କାଣେ, କେନ୍ତେ ପ୍ରୋସେସରେ ଯିସି, ଟିକେ ମୁଇଁ ତାର ବତଉନ୍।
ଫେବୃଆରୀ ମାସରେ ଏଇଟା ବୁଦା କଟା ହେସି ଫାଷ୍ଟରେ। ଫେବୃଆରୀ ମାସରେ କାଟିଦେଲେ 45 ଦିନ ବାଦ ପତର ତୁଲା ହେସି। ପତରଟା ଯେତିକି ବେଲେ ବତରି ଯିବା, 45 ଦିନ କି 50 ଦିନ ଥି ତୁଲା ହେସି।
ଓକେ, ତାରପରେ?
ତାରପରେ ଏଇଟା ପତର ଫଡ଼ିରେ ଶୁଖେଇକିରି ପଲଟି ଉଲଟି କରିକିରି ଲାଷ୍ଟ ବାନ୍ଧିକିରି ଫେର ଫଡ଼ିକି ରଖବେ।
ହଁ, ଯେନ୍ତେ କି ଏଇଟା ରଖା ହେଇଛେ ଏବେ ସବୁ ନା?
ଏଇଟା ଶୁଖବା ସାର୍।
ଏଇଟା ସବୁ ହପ୍ତେଟେ ଶୁଖବା, ଆଚ୍ଛା।
ହପ୍ତାଟେ ଶୁଖବା, 3 ଦିନ ବାଦ ପଲଟି ହେବା।
ହଁ ହଁ
7 ଦିନ ବାଦ ଫେର ଘରକେ ଢୁକବା। ଘରେ ଢୁକେଇକିରି ଏଇଟା ମଚାନ ବନେଇକିରି ରଖା ହେସି।
ଆଚ୍ଛା, ପୁରା ଥାକ ଥାକ କରିକିନା କୁହ।
ଥାକ ଥାକ କରିକି ରଖା ହେସି। ସେନୁ ବନ୍ଧେଇ ପାର୍ଟି ଆସିବେ, ବାନ୍ଧବେ ସେମାନେ ବିଡ଼ା ବିଡ଼ା, 5 କେଜିଆ ବିଡ଼ା।
ହଁ ହଁ
ସେନୁ ରେଞ୍ଜ ଅଫିସକେ ଯିସି।
ଆଚ୍ଛା, ଡାଇରେକ୍ଟ ସେନୁ ଯିସି ନା?
ହୁଁ, ରେଞ୍ଜ ଅଫିସ ଯିବା, ସେନୁ ସେ ପାର୍ଟି ବାଲେ ସେନ ଇଏ ଡିଭିଜନ ଅଫିସ ନେ କଣ୍ଟାକ୍ଟ କରସନ୍ ସେନେ।
ମାନେ ଯେନ୍ ପାର୍ଟିର ଦରକାର ଥିବା।
ଏଇ ସେନେ ଯାଇକିରି ପଇସା ପତ୍ର ଡିପୋଜିଟ୍ କରସନ୍।
ଆଚ୍ଛା, ସେନୁ ହିଁ ସବୁ ଜିନିଷଟା ସେଲିଂ ହେସି?
ହଁ, ହୁଁ, ସେନୁ ତାଙ୍କେ ଗୋଟେ ଇଏ ଦେସନ୍, ଲଟ୍ ନମ୍ବର ଦେଇକିରି, ଯେ ଯେତ୍କି ଲଟ୍ ନମ୍ବର ଘିନସନ୍।
ଡିଭିଜନ ଅଫିସରୁ। ହଁ ହଁ ହଁ
ଡିଭିଜନ ଅଫିସ ସେ।
ଅନୁମାନିକ ଏଇଟା କେତେରେ ବିକ୍ରି ହଉଥିବା ହେଲେ ବି, କେତେ ହିସାବରେ?
ମାନେ କେତେ ଟଙ୍କା ରେଟ୍ଟା ମୁଇଁ ନି ଜାନି। କୁଇଣ୍ଟାଲ ହିସାବ ଦେସନ୍।
ଆଚ୍ଛା, କୁଇଣ୍ଟାଲ ହିସାବରେ ଯିସି ଏଇଟା?
ସେ ପତରର କ୍ୱାଲିଟି ହିସାବରେ।
ଆଚ୍ଛା, ପତର ଏଖେନ୍ ଯେନ୍ କଥା ଲାଗୁଥିଲେ, ପତର କ୍ୱାଲିଟି ଯେନ୍ କଲା ଧଳା ଯେନ୍ କରୁଥିଲେ, ମାନେ ପତର କ୍ୱାଲିଟି ହିସାବରେ ବି ଇଏ କରାହଉଛି।
1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଅଛି।
ଆଚ୍ଛା, ତ ମତେ ବତେଇ ପାରବେ କେନ୍ଟା 1 ନମ୍ବର କ୍ୱାଲିଟି ଆଉ କେନ୍ଟା 2 ନମ୍ବର କ୍ୱାଲିଟି ଆପଣଙ୍କର ହିସାବରେ କେତେ ଜାନସନ୍?
ଏଇଟା ଫାଇନ୍ ପତରଟା ଯିସି ନା।
ଫାଇନ୍ ପତର ଯେନ୍ ଥିବା, ଏଟା ଏଖେନ୍ କଞ୍ଚାଟା ଜଣା ନି ପଡ଼େ।
ହଁ, ହଁ।
ଏଟା ଗୋଟେ ଲାଲଟା ଥିବା ହେଲେ ଜଣା ପଡ଼େ।
ସିଆଡ଼େ ଟିକେ ଦେଖାବେ ମତେ, ସିଆଡ଼େ ବହୁତ ସାରା ଲାଲ ଅଛି।
ଏନ୍ତା ଏଇ ପତର ଏନ୍ତା ସଫା ସଫା ପତରଟା ଏଇଟା ଏକ ନମ୍ବର ଥିବ ଏଇଟା। ଲାଲ ହେଲେ ସେଟା କଲର ଆସି ଗଲେ ଜଣା ପଡ଼ସି।
ଆଚ୍ଛା।
କଞ୍ଚାଟା ତ ଜଣା ନାଇଁ ପଡ଼େ।
ହଁ, ଆସୁନ୍, ଇଆଡ଼େ ବି ଆମର ଲାଲ ଲାଲ ପତର ଶୁଖିଛେ, ସେନ ବି ଶୁଖିଛେ।
ସେ ହେଟା।
ହଁ, ଚલો, ସେନକେ ଯାଉଁ, ଆସୁନ୍। ତ ଗାଇଜ୍, ଚଲୁନ୍, ଇନ ସେ ବତାବେ କ୍ୱାଲିଟି କେନ୍ତେ ଚେକ୍ କରସନ୍, ସେନୁ ଜନା ପଡ଼ବା କେନ୍ଟା 1 ନମ୍ବର କ୍ୱାଲିଟି, କେନ୍ଟା 2 ନମ୍ବର କ୍ୱାଲିଟି। ଆଉ ଆଜକା ଆମର ଖୁସିମା ବି ଦେଖିପାରୁଥିବେ, ଆଦେ ଖୁସିମା ବି ମୋର୍ ସାଙ୍ଗେ ଇଟା ସନ୍ଧ୍ୟା ବେଲେ ବୁଲି ଯାଇଥିଲା। ଆଉ ଇନ ମୁଇଁ ଦେଖି ପକାଲି ଯେତେବେଲେ, ଚାଲ ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓଟେ ବନେଇ ଦଉଁ। ଇନ ଆଜ୍ଞା ବି ଥିଲେ। କାହିଁକିନା ବହୁତ ଲୋକ ମାନେ ନି ଜାନିଥିସନ୍ ଏଇ ଜିନିଷଟା କାଣେ। ତ ଦେଖିବେ ଏବେ ଏଇଟା କ୍ୱାଲିଟି ବତାବେ କେନ୍ଟା କେନ୍ କ୍ୱାଲିଟି ଏ।
ଡଷ୍ଟ ବାଲା ଏଟା।
ଡଷ୍ଟ ହେଇଗଲେ ବି କିଛି ଫରକ ନି ପଡ଼େ ନା ଏଥି? ଯେନ୍ କମ୍ପାନୀ ଯେନ୍ ନବା ସେଟା ଫେର୍ ଇଏ କରବା ନା, ପ୍ୟୁରିଫାଏ କରବା ତାକେ।
ବାନ୍ଧଲା ବେଲେ ଏଟା ଝାରିକରି ବାନ୍ଧବେ।
ହଁ, ହଁ, ହଁ। ଏଟା କେତେ କେତେଟା ରଖା ହଉଛେ ଏଟା?
କେରିରେ?
ହଁ, କେରିରେ।
ଗୋଟେ କେରିରେ 25ଟା।
25ଟା ରହୁଛି।
ସଫା ସଫା ଯେନ୍ ପତର ନି ଦିଶୁଛି? ପୁରା ସଫା ସଫା ଯେନ୍ ଦିଶୁଛି, ଏଟା 1 ନମ୍ବର ଥି।
ଆଚ୍ଛା, ଯେନ୍ଟା ସଫା ସଫା ଦିଶୁଛି।
ଏଟା 3-4 ନମ୍ବର ଥି ଦିଶୁଛି ଏଟା।
ହୋ, ହୋ। ଯେନ୍ଟା ବେଶୀ ସଫା ଅଛି, ସେଟା 1 ନମ୍ବର ଇଏରେ ଯିସି। ଆଉ ତାର କଷ୍ଟ ବି ଟିକେ ସେମାନେ ଜାଦା ନଉଥିବେ।
1 ନମ୍ବରଟା ଟିକେ।
1 ନମ୍ବରଟା ଟିକେ କଷ୍ଟ ଥିସି।
3-4 ନମ୍ବରଟା ଟିକେ।
ହେଲେ ଆମର ଏ ସବୁ ଯେନ୍ ପତର ଯେତ୍କି ଇନ ଶୁଖାଲା ଅଛେ, ଇଟା କାଣା ଶୁଖିଗଲା ନା ପୁରା?
ହଁ, ଏଇଟା ଶୁଖିଗଲା ନା।
ମାନେ ଏଖେନ୍ ଇଟା ଢୁକବା, ଏଖେନ୍ ଭିତର ଢୁକବା ନା?
ହୁଁ। ଢୁକେଇଛନ୍, ଆଜି ଢୁକବାର କଥା।
ଆଚ୍ଛା, ଆଚ୍ଛା। ତ ସେନ ଗାଇସ୍ ଦେଖିପାରୁଥିବେ, ସେ ଘରଟା ଯେନ୍ ଅଛେ, ଇନ କେନ୍ଦୁ ପତର ସବୁ ଷ୍ଟୋର ହେଇକିନା ରହେସି ଆମର ଇନୁ। ଇନର ପ୍ରୋସେସ୍ ଖତମ ହେଲା ମାନେ ଇନୁ ପୁରା ଭଲସେ ଶୁଖିଗଲା ପରେ ସେନ ଷ୍ଟୋର କରାହେଇକି, ଗଦା କରାହେଇକି ରଖା ହେଇସି। ଆଉ ଫେର୍ ସେନୁ ଯାଇକିନା ଡିଭିଜନ ଅଫିସ ଯିସି। ଏମାନଙ୍କର ସବୁ ପ୍ରୋସେସ୍ ସରିଲା ପରେ, ସଫାସୁଫି ହେଲା ପରେ, ଆଉ ଗୋଟେ ସେନୁ କାଁ କରାହେଇସି ହେଟା?
ଏଟା ପତର ଫେର୍ ବାନ୍ଧବେ।
ବନ୍ଧା ହେସି ନା?
ହଁ, ବାନ୍ଧବେ।
ହଁ, ହଁ, ହଁ।
5 କେଜିଆ ବିଡ଼ା ବାନ୍ଧବେ ଏଟା ସଫା।
ହଁ, ହଁ, ହଁ।
1 ନମ୍ବର, 2 ନମ୍ବର, 3 ନମ୍ବର କରିକିରି।
ଆଚ୍ଛା।
ରେଞ୍ଜ ଅଫିସ ଯିସି।
ରେଞ୍ଜ ଅଫିସ ଯିସି।
ରେଞ୍ଜ ଅଫିସ ନେ ଗୋଦାମ ଅଛି। ସେନେ ରହବା ଷ୍ଟକ୍। ଆଉ ସେ
ତ ଇ ଯେନ୍ ଆଉ ଗୁଟେ କଥା, ଇ ଯେନ୍ ଲୋକ୍ ମାନେ ସବୁ ଯେନ୍ ଆସୁଛନ୍, ହେଲା, ମାନେ ପହିଲ ପତର ଆନିକିନା ଦଉଛନ୍, ଯିଏ ଯେନ୍ତେ ତାଙ୍କର ତାଙ୍କର ପତର ଆନିକିନା ଦଉଛନ୍ ବୋଇଲେ ତାଙ୍କର ପଇସାଟା କେନ୍ତେ ମିଲସି?
ପଇସା ସବୁ ଆକାଉଣ୍ଟ ହିସାବରେ। ଆଗରୁ ତାଙ୍କର ନାଁ ଗୁଡ଼ା ଚଢ଼ିଛେ।
ନାଁ ଗୁଡ଼ାକ ଚଢ଼ିଛେ ନା, ମାନେ,
ହଁ, ତାଙ୍କର ଆଧାର ଆକାଉଣ୍ଟ ସବୁ ଅଛି।
ଆଚ୍ଛା, ମାନେ ଡାଇରେକ୍ଟ ଆକାଉଣ୍ଟକେ ପଇସାଟା ପଲେଇ ଯାଉଛେ।
ନୂଆ ଲୋକ ଯେ ତୁଲବେ ବେଲେ ତାଙ୍କର ଆଧାର ଆକାଉଣ୍ଟ ଦେସନ୍।
ଚଢ଼େଇ ଲାଗ୍ସି ଫେର୍। ଆଚ୍ଛା, ଆଚ୍ଛା, ହଁ, ହଁ।
ପଇସା ଏଖେନ୍ ହାତେ ନି ମିଲବାର।
ହାତେ ଆଉ ନି ମିଲବାର, ସେ ଆଘର ଲେଖେ ନି ନ।
ନି ନ ଆଜ୍ଞା।
ଆଘର ଲେଖେ ସିଷ୍ଟମ ସବୁ ଆକାଉଣ୍ଟରେ, ହଁ, ଠିକ୍। ହେଟା ବି ଠିକ୍ ହେ। ତ ଆପଣମାନଙ୍କ ଦେଖିପାରିଲେ। ଆଉ ଆଜ୍ଞା, ଆପଣଙ୍କର ନାଁଟା କାଣେ?
ମୋର୍ ନାଁ ବିହାରୀଲାଲ ବାଗ।
କେନ ରହେସନ୍?
ଆମର୍ ଘର କୁଣ୍ଡ ହେ।
କୁଣ୍ଡ, ହଁ, କୁଣ୍ଡ ଇଏରେ। ଆମର ଲୋକାଲ ଏରିଆର ଲୋକନ୍, ହେଲା, କିନ୍ତୁ ନାଁଟା ପଚାରଲି।
ଗୋପାଳପୁର ସେକ୍ସନରେ କାମ କରୁଛନ୍। ଏଟା ଆମର ଗୋପାଳପୁର ସେକ୍ସନ ହେ। ରେଞ୍ଜ ଅଫିସଟା।
ତ ସେମାନେ ବି ସବୁ କାମରେ ଅଛନ୍ ନା? ହଁ। ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ ଗୁଟେ କରିଦେବେ, ଚ୍ୟାନେଲରେ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ସଣ୍ଡେ ବାଲା ବ୍ଲଗ୍ ଏଇଟା ଗୁଟେ ନୂଆ କଣ୍ଟେଣ୍ଟ ଆପଣମାନଙ୍କର ଲାଗି ଆନଲି। ଯାଉଥିଲି ଯାଉଥିଲି ଦେଖି ପକାଲି କେନ୍ଦୁପତରର ଇଏ ଅଛେ, ତ ଚାଲ ଆପଣମାନଙ୍କର ଲାଗି ଦେଖାବାର୍ ଲାଗି ଗୁଟେ ବ୍ଲଗ୍ଟେ ବନେଇ ଦଉଁ କହିକି। ତ ଠିକ୍ ଲାଗ୍ବା ଯଦି ଗୁଟେ ଲାଇକ୍ଟେ କରିଦେବେ। ଆଉ ଆଜ୍ଞାଙ୍କର ସାଙ୍ଗେ ଭେଟ ବି କରେଇଦେଲି, ଆମର ଗୋପାଳପୁରର, ଆମର ଗାଁ ବି ଗୋପାଳପୁର, ତାଙ୍କର ସେଇ କୁଣ୍ଡ ପାଖେ ଯେହେତୁ, ଆଉ ଇନ କାମ କରୁଛନ୍ ବୋଲି ସେଇ ସବୁ ବୁଝାବୁଝି ଦାୟିତ୍ୱଟା ସେ ତାଙ୍କର ଅଛେ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଖୁସିମା ମତେ ମାଡ଼ି ଦଉଛି, ଏଇଟା ମୋ ଅଣ୍ଟା ବିନ୍ଧିଲା ବୋଲି ଖୁସି ବେଟା ମାଡ଼ି ଦଉଛି। ମୋର ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ମୁଁ ଆଜି ଦ୍ୱିପହର ବେଳା ମୋର ମାଛ ତରକାରୀ ଖାଇନଥିଲି, ଯେହେତୁ ଅଫିସରେ ମୁଁ ଖାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ମାଛ ଅଣ୍ଡା। ଏଇ ଅଣ୍ଡାର ସାଇଜ୍ ଟିକେ ଛୋଟ ଛୋଟ ହେଇଗଲା, ଏଇ ଅଣ୍ଡାଟା ଟିକେ ବଡ଼ ଅଛି ଦେଖନ୍ତୁ। ଆଉ ଭାରି ସୁନ୍ଦରିଆ ସୁନ୍ଦରିଆ ଅଣ୍ଡା ହେଇଛି। ଆଉ ଏଇଟା ହେଉଛି ମାଛଟା ଦେଖନ୍ତୁ, ମୋ ମା ଟିକେ ଲୋଭ ସମ୍ଭାଳି ପାରିଲେନି, ଝୋଳ ଟିକେ ପିଇଦେଲେ ଏଠୁ। ଆଉ
ଭାତ ଖାଇକି ମାଛ ଭାତ ଖାଇକି ମାଛ ବନା।
ଭାତ ଖାଇକି ମାଛ ଖାଇବେ। ତ ମାଛଟା ଟିକେ ଗୋଳେଇବା, ଦେଖିବା, ଝୋଳ ଟେଷ୍ଟ କରିବା କେମିତିକା ଲାଗୁଛି। ବାह, ବଢ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ କରିକି ଜଣାପଡ଼ିବ। ଆକ୍ଚୁଆଲି ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ବି।
ମାଛ ବଡ଼।
ଆମ ଛୁଆମାନଙ୍କୁ ସମସ୍ତେ ସାରା ଓଡ଼ିଶାର ଯେତିକି ଲୋକ ଚିହ୍ନିଛନ୍ତି, ସମସ୍ତେ ଧନ୍ୟବାଦ ଦଉଛନ୍ତି ଯେ ଏଭଳିଆ ଛୁଆମାନେ ଦୁନିଆରେ ନାହିଁ।